ଷଷ୍ଠରୁ ନଷ୍ଟ କଥା ଶୁଣିଥିବେ, କିନ୍ତୁ ଷଷ୍ଠରେ କୋଟି କୋଟି ଟଙ୍କାର ମାଲିକ ହେଇଯିବା କଥା ଆପଣ ଦେଖିନିଅନ୍ତୁ। ଏଇ ଦୁଇ ଜଣ ପିଲା, ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 900 କୋଟି ଟଙ୍କାରୁ ଅଧିକ ଅଛି। ଏଇ ଗାଁ ଲୋକଙ୍କ ମୁଣ୍ଡ ଖରାପ ହେଇଯାଇଛି। ଏଇ ଛୋଟ ଦୁଇଟା ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସିଲା କେମିତି? ତେବେ ୟା ପଛର କାରଣ ବି ରୋଚକ ଅଛି। ନା ଏମାନେ କେବିସି ଖେଳିଛନ୍ତି, ନା କୌଣସି ସ୍କ୍ରାଚ୍ କାର୍ଡ଼ କୁପନକୁ ଘଷିଛନ୍ତି, ନା ହିଁ କୌଣସି ଲକି ଡ୍ର, ନା ହିଁ ଅମିତାଭ ବଚ୍ଚନଙ୍କ କେବିସି ପାଇଁ ଚେଷ୍ଟା କରିଛନ୍ତି ବା କୌଣସି ଗେମ୍ ଶୋରେ ପାର୍ଟିସିପେଟ୍ କରି ଟଙ୍କା ରୋଜଗାର କରିଛନ୍ତି। କିନ୍ତୁ ତଥାପି ବି ତାଙ୍କର ଭାଗ୍ୟ ଖୋଲିଯାଇଛି। ବିହାରର କଟିହାରର ଏକ ଗାଁ, ଏଇ ଗାଁରେ ଏଇ ଦୁଇ ଜଣ ପିଲା ପାଠ ପଢ଼ନ୍ତି। ତେବେ ଷଷ୍ଠ ଶ୍ରେଣୀର ଏଇ ଦୁଇ ଜଣ ଛାତ୍ର ଚାହିଁଥିଲେ ଯେ ତାଙ୍କ ସ୍କୁଲ ପୋଷାକ ଆଉ ବହିପତ୍ର କିଣିବା ପାଇଁ କିଛି ସରକାରୀ ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ଥିଲା। ବାପା ମାଆଙ୍କୁ ଧରି ପହଞ୍ଚିଥିଲେ ଏକ ଇଣ୍ଟରନେଟ୍ କ୍ୟାଫେରେ। ଆଉ ଯେତେବେଳେ ବ୍ୟାଙ୍କ ବାଲାନ୍ସ ଚେକ୍ କରିଯାଇଥିଲେ, ତ ସେତେବେଳେ ମୁଣ୍ଡ ଖରାପ ହେଇଯାଇଥିଲା ଯିଏ ଚେକ୍ କରିଥିଲେ ତାଙ୍କ ବାପା ମା। ଆଉ ଏ ଦୁଇଟା ଛୁଆ ତ କିଛି ବୁଝି ହିଁ ପାରିନଥିଲେ। ତାଙ୍କ ବାପା ମା କହିଥିଲେ ଯେ ଆମେ ଜାଣିନୁ ଏତେ ଟଙ୍କା ଆସିଲା କେଉଁଠୁ, ବୋଧହୁଏ ମୋଦି ପଠେଇଲେ କି? ତେବେ ଯାହା ପରେ ଜଣାଗଲା ଯେ ଏହା ହେଉଛି ବ୍ୟାଙ୍କର ଏକ ଭୁଲ। ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଏହି ପିଲାଙ୍କ ଆକାଉଣ୍ଟକୁ ଆସିଯାଇଛି ଏବେ 900 କୋଟିରୁ ଅଧିକ ଟଙ୍କା। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଆଶିଷଙ୍କ ଖାତାକୁ ଆସିଛି 6 କୋଟି 20 ଲକ୍ଷ 11,100 ଟଙ୍କା। ଆଉ ଇଏ ହେଉଛନ୍ତି ଗୁରୁଚରଣ, ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି 905 କୋଟି ଟଙ୍କାରୁ ଅଧିକ। ତେବେ ଯେତେବେଳେ ଗାଁ ଲୋକ ଜାଣିଲେ, ସେମାନେ ବି ଦୌଡ଼ିଲେ ବ୍ୟାଙ୍କକୁ ଚେକ୍ କରିବାକୁ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି। ଉତ୍ତରୀ ବିହାରର ଗ୍ରାମୀଣ ଅଞ୍ଚଳରେ ଏ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜମନଗର ପ୍ରଖଣ୍ଡ ପସ୍ତିଆ ଗାଁରେ ଗ୍ରାମୀଣ ବ୍ୟାଙ୍କର ଆକାଉଣ୍ଟ ରହିଥିଲା ଏଇ ଦୁଇ ଜଣ ଛୁଆଙ୍କ ନାଁରେ। ବୁଧବାର ସନ୍ଧ୍ୟାରେ ହିଁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବାକୁ ଯାଇଥିଲେ ଯେ ସ୍କୁଲ ତରଫରୁ କିଛି ପଇସା ଆସିଛି କି। ଆଉ ଏହାପରେ ଘଟିଥିଲା ଏ ଘଟଣା। ଆଉ ପରଦିନ ସକାଳେ ଲମ୍ବା ଲାଇନ୍ ଲାଗିଥିଲା ବ୍ୟାଙ୍କ ଆକାଉଣ୍ଟରେ। ସମସ୍ତେ ଚାହିଁଥିଲେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଚେକ୍ କରିବା ପାଇଁ। ବ୍ୟାଙ୍କର ଛୋଟ ଛୋଟ ଭୁଲରୁ ଲୋକଙ୍କ ଆକାଉଣ୍ଟକୁ ଚାଲି ଆସୁଛି କୋଟି କୋଟି ଟଙ୍କା। କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଆସିଥିଲା ଏବଂ ବ୍ୟାଙ୍କ ତରଫରୁ ଯେତେବେଳେ ତାକୁ ଫେରାଇବା ପାଇଁ କୁହାଗଲା, ସେ ମନା କରିଦେଇଥିଲେ ଆଉ କହିଥିଲେ ଯେ ଟଙ୍କା ତାଙ୍କୁ ମୋଦି ପଠାଇଛନ୍ତି। ଏହାପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ବ୍ୟାଙ୍କ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଏବେ ଚାଲିଛି ତଦନ୍ତ ଏବଂ ଏ ଭୁଲ କେମିତି ହେଲା। ତେବେ କୁହାଯାଉଛି ଏନ୍ଆଇ ଆଉ ସିବିଏସ୍ ଏହି ଟ୍ରାଞ୍ଜାକ୍ସନରେ ଭୁଲ ସକାଶେ ଏହି ଘଟଣାଟି ଘଟିଛି। ତେବେ ବ୍ୟାଙ୍କ କର୍ମଚାରୀ ଏବେ ଏ ଘଟଣାକୁ କେମିତି ସମାଧାନ କରିବେ, ସେଇ ଚିନ୍ତାରେ ମୁଣ୍ଡ କୁଣ୍ଡାଉଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।